ଜୀବନ। ଶୈତାନ ସାଜିଲା ପ୍ରେମିକ। ନିଜ ବାନ୍ଧବୀକୁ ଗେଷ୍ଟ ହାଉସ୍ରେ ଛୁରୀ ଭୁସି ହତ୍ୟା କଲା ପୁରୁଷ ବନ୍ଧୁ। ଏହିଭଳି ଘଟଣାଟି ଘଟିଛି ବ୍ରହ୍ମପୁରର ପୁଷ୍ପାଞ୍ଜଳି ଗେଷ୍ଟ ହାଉସ୍ ପରିସରରେ। ମଙ୍ଗଳବାର ଅପରାହ୍ନରେ ଜଣେ ଯୁବତୀଙ୍କ ମୃତଦେହ ଉଦ୍ଧାର କରି ଏମ୍କେସିଜି ପଠାଇଛି ସ୍ଥାନୀୟ ବୈଦ୍ୟନାଥ ଥାନା ପୋଲିସ। ସୂଚନା ଅନୁଯାୟୀ, ହତ୍ୟାର ଶିକାର ହୋଇଥିବା ଯୁବତୀ ଏବଂ ଅଭିଯୁକ୍ତ ଉଭୟ ଛୋଟବେଳୁ ବନ୍ଧୁ ଥିଲେ। ପରବର୍ତ୍ତୀ ସମୟରେ ପ୍ରେମିକା ଜଣକ ତାଙ୍କ ପୁରୁଷ ବନ୍ଧୁଙ୍କୁ ଅଣଦେଖା କରି ଆସୁଥିଲେ। ଏପରିକି ଅନ୍ୟ ସ୍ଥାନରେ ପ୍ରେମିକାଙ୍କ ବିବାହ ପ୍ରସ୍ତାବ ଆସିଥିବା ତାଙ୍କ ପ୍ରେମିକ ସନ୍ଦେହ କରିଥିଲେ। ପରେ ଯୋଜନାବଦ୍ଧ ଭାବେ ଅଭିଯୁକ୍ତ ନିଜ ବାନ୍ଧବୀଙ୍କୁ ଗେଷ୍ଟ ହାଉସ୍ ଡାକି ସମୟ ବିତାଇବା ପରେ ଛୁରୀ ଭୁସି ହତ୍ୟା କରିଥିବା ଜଣାପଡ଼ିଛି। ଖୋଦ୍ ଅଭିଯୁକ୍ତ ଜଣକ ଥାନାରେ ଆତ୍ମସମର୍ପଣ କରି ଘଟଣା ସମ୍ପର୍କରେ କହିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବତୀଙ୍କୁ ଏମ୍କେସିଜି ସ୍ଥାନାନ୍ତର କରିଥିଲା। ଡାକ୍ତର ସେଠାରେ ମୃତ ଘୋଷଣା କରିଥିଲେ। ଘଟଣାର ଅଧିକ ତଦନ୍ତ ଚାଲିଥିବା ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି।
ଆଜି ସନ୍ଧ୍ୟାବେଳେ ପାଖାପାଖି 4:30ରେ ଗୋସାଇନଗାଁ ଥାନାରେ ଜଣେ ଯୁବକ ଆସିକି ନିଜେ କହିଲା, ମୁଁ ଗୋଟେ ଝିଅ ସାଙ୍ଗରେ ଗୋଟେ ହୋଟେଲକୁ ଯାଇଥିଲେ ନୂଆ ବସଷ୍ଟାଣ୍ଡ ପାଖରେ। ସେଇ ଝିଅକୁ ମୁଁ ଚାକୁରେ ଛୁରୀରେ ମାରିଦେଲେ ଆଉ ତାର ଆଟାକ୍ କଲା ପରେ ତାକୁ ସେଠି ଛାଡ଼ିକି ମୁଁ ଏଠି ଆସିକି ସରେଣ୍ଡର ହେଇକି ମୁଁ ବହୁତ ମାରିଛି ବୋଲି ସେ ନିଜେ ଆସିକି କହିଲା। ତାପରେ ସାଙ୍ଗେ ସାଙ୍ଗେ ସେ ଖବର ଆମର ବୈଦ୍ୟନାଥପୁର ପୋଲିସ ଷ୍ଟେସନ ଟିମକୁ ଜଣାଇଥିଲା। ସେମାନେ ଯାଇକି ତୁରନ୍ତ ସେ ସ୍ପଟରେ ଦେଖିଲେ। ଦେଖିଲା ବେଳକୁ ଯେହେତୁ ଝିଅର ରକ୍ତ ଦେହ ସେଠି ପଡୁଥିଲା, ଝିଅକୁ ସାଙ୍ଗେ ସାଙ୍ଗେ ଆଣିକି ଏମକେସିଜିରେ ଆଡମିଟ୍ କରାଯାଇଥିଲା। ସେଠି ସମସ୍ତ ସିନିୟର ଅଫିସର ବି ସେଠି ଯାଇକି ପହଞ୍ଚିଲୁ, କିନ୍ତୁ ଡାକ୍ତରଙ୍କ ଦ୍ୱାରା ସେଇଟା ବ୍ରଡ୍ ଡେଡ୍ ବୋଲି ଡିକ୍ଲେୟାର କରାହେଲା। ତାପରେ ଆମେ ସେ ସ୍ପଟକୁ ଭିଜିଟ୍ କଲୁ। ସେଇ ପୁଷ୍ପାଞ୍ଜଳି ଲଜ୍ ଯୋଉଟା ଅଛି, ଗେଷ୍ଟ ହାଉସ୍, ପୁଷ୍ପାଞ୍ଜଳି ଗେଷ୍ଟ ହାଉସ୍, ସେ ସ୍ପଟରେ 112 ନମ୍ବରରେ ରୁମ୍ରେ ଏ ଘଟଣା ଘଟିଛି। ଘଟଣା ଏବେ ସୁଦ୍ଧା, ବର୍ତ୍ତମାନ ସୁଦ୍ଧା ଆମର ଇନଭେଷ୍ଟିଗେସନରେ ଯାହା ଜଣାପଡ଼ୁଛି, ସେ ସକାଳେ 11:30 ବେଳେ ଇଏ ଆକ୍ୟୁଜ୍ଡ ସେ ପ୍ରଥମେ ସେ ଲଜ୍ରେ ରୁମ୍ ନେଇଛି ଆଉ ସେ ନେଲା ବେଳକୁ ବି ସେ ଝିଅର ନାଁ ପୁରା ଲେଖି ଦେଇଛି। ଗୋଟେ 15 ମିନିଟ୍ ପରେ ସେ ଝିଅ ଆସିକି ସେ ତାଙ୍କର ଆଇଡି ପ୍ରୁଫ୍ ବଗେରା ସେମାନେ ଦେଇଛନ୍ତି। ତାପରେ ଝିଅ ପୁଅ ମିଶିକି ସେ ରୁମ୍ ଯାଇଛନ୍ତି। ତାପରେ ପାଖାପାଖି ସେଇ ରୁମ୍ରେ ହିଁ ସେମାନେ ରହୁଛନ୍ତି, ସେ ରୁମ୍ରେ ବାହାରିଲା ନାହିଁ। ପାଖାପାଖି 3ରୁ 3:30 ଭିତରେ ଏଇ ଘଟଣା ଘଟିଛି। ସେ ଘଟଣା ପରେ ପରେ ଇଏ ଆକ୍ୟୁଜ୍ଡ ଯାଇକି ଗୋଟେ ଆମର ସିଟି ହସ୍ପିଟାଲରେ, ସେ ଆକ୍ୟୁଜ୍ଡ ହାତରେ ବି ଟିକେ ଇଞ୍ଜୁର୍ଡ ଅଛି, ସେ ଯାଇକି ସିଟି ହସ୍ପିଟାଲରେ ତାର ନିଜକୁ ଟ୍ରିଟମେଣ୍ଟ କରୁଛି। ତାପରେ ସେ ଆସିକି ଗୋସାଇନଗାଁ ଥାନାରେ ସେ ପହଞ୍ଚିଲା। ତାପରେ ବର୍ତ୍ତମାନ ତାର ଆମେ ମେଡିକାଲ ବଗେରା ବାକି ସବୁ ଆମେ କରିବୁ। ସେ ଝିଅର ମୃତଦେହ ବର୍ତ୍ତମାନ ଆମର ପୋଷ୍ଟମର୍ଟମ ପାଇଁ ଆମେ ତାକୁ ପ୍ରିଜର୍ଭ କରିକି ରଖାହେଇଛି। କାଲି ସକାଳେ ଇନକ୍ୱେଷ୍ଟ ଏବଂ ପୋଷ୍ଟମର୍ଟମ ହେବ। ଏବେ ବର୍ତ୍ତମାନ ଏଫଆଇଆର ରେଜିଷ୍ଟ୍ରେସନ।
Cause of death କଣ ଜଣାପଡ଼ିଛି? Cause of death କଣ ଜଣାପଡ଼ିଛି?
ବର୍ତ୍ତମାନ ସୁଦ୍ଧା ଯାହା ପ୍ରଥମ ତଦନ୍ତରେ ଆମକୁ ଯାହା ଜଣାପଡୁଛି, ଏମାନେ ତାଙ୍କର ଛୋଟବେଳଠୁ ସେମାନେ ଜାଣିଥିଲେ। ଦୁଇ ଜଣ ଯାକ ଲାଞ୍ଜିପଲ୍ଲୀ ଏରିଆରେ ରହୁଛନ୍ତି। ଦୁଇ ଜଣ ଯାକ ଛୋଟ ବେଳଠୁ ତାଙ୍କେ ଛୋଟ ପଢିଲା ବେଳକୁ ଗୋଟେ ସ୍କୁଲରେ ପାଖାପାଖି ପଢୁଥିଲେ। ଆଉ ପାଖାପାଖି ଗୋଟେ 4 ମାସ ହେଲା ତାଙ୍କ ଭିତରେ ରିଲେସନସିପ ଆହୁରି ଅଧିକ ବଢିଗଲାଣି। ଆଉ ଏଇ 4 ମାସ ଭିତରେ ସେ ପୁଅ ଗୋଟେ ଚାକିରିରେ ଥିଲା, ସେ ଚାକିରିରୁ ତାକୁ ନିଲମ୍ବିତ କରାଯାଇଥିଲା, ତାକୁ କଢା ହେଇଥିଲା। ସେ ଚାକିରିରେ କିଛି ପ୍ରୋବ୍ଲେମ ଥିଲା ସେଥିପାଇଁ। ଆଉ ଝିଅ ଗୋଟେ ପ୍ରାଇଭେଟ ହସ୍ପିଟାଲରେ ସେ କାମ କରୁଛି, ହସ୍ପିଟାଲ କଲେଜରେ ଲ୍ୟାବ୍ ଟେକ୍ନିସିଆନ ହିସାବରେ କାମ କରୁଛି। ଆଉ ଇଏ ଭାବିଲା ଝିଅ ତାକୁ ଛାଡ଼ିକି ଆଉ କିଛି ଭଲ ପ୍ରସ୍ତାବ ଝିଅକୁ ଆସୁଛି ବୋଲି ଇଏ ଭାବିଥିଲା। ସେଥିପାଇଁ ସେ ଗୋଟେ ନିଜକୁ ଗୋଟେ ରାଗ ରଖିଲା। ଝିଅ ତାକୁ ଯେତେ ରେସପେକ୍ଟ ଦେବା କଥା ସେ ରେସପେକ୍ଟ ଦଉନାହିଁ। ନିଜ ଗୋଟେ ଯେହେତୁ ଅନଏମ୍ପ୍ଲଏଡ ହେଇଗଲା, ସେଥିପାଇଁ ଝିଅ ତାକୁ ଛାଡ଼ିକି ଆଉ କାହା ସାଙ୍ଗରେ ସେ ବାହା ହେଇଯିବ ବୋଲି ସେ ଗୋଟେ ସନ୍ଦେହ ସେ କରୁଥିଲା। ବର୍ତ୍ତମାନ ସୁଦ୍ଧା ଆମକୁ ଇନଭେଷ୍ଟିଗେସନ ଏଇଟା ଜଣାପଡୁଛି। ଆଉ ଯଦି କାଲି ଆମେ ଫର୍ଦର କିଛି ପାଇବୁ, ସେ ଅନୁଯାୟୀ ଫର୍ଦର ୱେପନ ଅଫ ଅଫେନ୍ସ ଗୋଟେ ଚାକୁ ଅଛି, ସେଟା ମଧ୍ୟ ଆମେ ପାଇଛୁ। ଆଉ ସେ ସକାଳେ ଯେତେବେଳେ ସେମାନେ ରୁମକୁ ପହଞ୍ଚିଲେ, ତାପରେ ଏମାନେ ମିଶିକି ଥିଲେ। ତାପରେ ତାଙ୍କ ସାଙ୍ଗରେ ଫିଜିକାଲ ରିଲେସନସିପ ବି ଘଟିଲା ବୋଲି ସେ କହୁଛନ୍ତି। ତାପରେ ଯେତେବେଳେ ମୌକା ମିଳିଲା, ଇଏ ଗୋଟେ ଚାକୁ ରଖିଥିଲା। ତ ଇଏ ଆଗରୁ ପ୍ଲାନ୍ କରିଥିଲା ମର୍ଡର କରିଦେବେ ବୋଲି। ସୋ ସେ ଚାକୁକୁ ନେଇକି ଯେତେବେଳେ ମୌକା ମିଳିଲା, ତାକୁ ନେଇକି ମହିଳାର ପୁରା ଦେହରେ ସେ ମାରିକି ହତ୍ୟା କରିଦେଲା।
ସେଟା କଣ ଷ୍ଟାବିଂ କରାହେଇଥିଲା?
ଷ୍ଟାବିଂ କରାହେଇଛି। ବର୍ତ୍ତମାନ ଯେହେତୁ ଟାଇମ୍ ହେଇଗଲାଣି, ଇନକ୍ୱେଷ୍ଟ କାଲି ସକାଳେ ହେବ, ଡେ ଟାଇମ୍ରେ, ଦିନ ବେଳେ। ସେତେବେଳେ ଇନକ୍ୱେଷ୍ଟରେ ଆମେ ଏକ୍ଜାକ୍ଟ ଡିଟେଲ ଜାଣିପାରିବୁ, କେତେ ଦୂର ହେଇଛି, କ'ଣ ହେଇଛି ସେସବୁ। ବାକି ପୋଷ୍ଟମର୍ଟମ ରିପୋର୍ଟରେ ଫର୍ଦର ଡିଟେଲ୍ସ ଆମେ ଜାଣିବୁ।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସବୁଦିନ ଟିଭି।
ସବୁଦିନ ଟିଭିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।